ବାପା, କ'ଣ କରୁଛ କି? ଓହୋ, ଆମ ବାରିରେ ଦେଖନ୍ତୁ ପାଣି ପଜାଉଛି। ଜାମ୍ ହେଇକି ଥିଲା ଏଠି।
ଜାମ୍ ହେଇଯାଇଥିଲା, ଖୋଲିଦେନି। ପାଣି କେତେ ଦୌଡ଼ିଲା ଦେଖିଲୁ, ଶୁଖିଯିବ ଏଇନା।
ଶୁଖିଯିବ। ଆଉ ସିଆଡ଼ୁ ପା ବି ଦୌଡ଼ୁଛି ପାଣି, ସିଆଡ଼ୁ ବି ଦୌଡ଼ିକି ଆସୁଛି। ହଁ।
ଶୁଖିଯିବ ସାଙ୍ଗେ ସାଙ୍ଗେ।
ଦେଖନ୍ତୁ, ଗେଟ୍ ସାମ୍ନାରେ ଆମର ସମୁଦ୍ର ସୃଷ୍ଟି ହେଇଛି। ଆମ ଘର ଭିତରକୁ ପାଣି ପଶିଗଲାଣି। ମୋ ବାପା ସେଥିପାଇଁ ତାକୁ ପୁରା ଯୁଗାଡ଼ କରୁଛନ୍ତି, ଯୁଗାଡ଼ ତାର ଯୁଗାଡ଼, ନୂଆ ଯୁଗାଡ଼। ଗୋଟେ ବତାରେ କେଞ୍ଚି କେଞ୍ଚିକା ସେ ଯେଉଁ ଆମର ଚିପ୍ସ ପଡ଼ିଛି, ସେଟାକୁ ଆଡ଼େଇ ଦେଉଛନ୍ତି ଯେ ପାଣି ପଳଉଛି।
ସେଇଟା ବାପା ଉଞ୍ଚିଆ କରିଦେଲେ ନା।
ମେନ୍ କଥା କ'ଣ, କୋଉଟା ଉଚ୍ଚା କରିଦେଲେ? ଆଉ ଏଇଟା ଯଦି ଉଚ୍ଚା ନ କରିଥାନ୍ତେ, କାଦୁଅ ହଉଥିଲା ପେଟରେ ନା ବାପା, ଚାଲି ପାରୁନଥିଲେ।
ପକେଇଦେନି ବୋଲି ରକ୍ଷା ହେଲା।
ହଁ, ସିଏ ବୁଝିପାରୁନି ମ। ଏ ପାଣି ଗଲାଣି। ଆଉ ଯଦି ଆଗରୁ ବାପା ଏଇଟା ମାଲଟା ହେଇଥାନ୍ତା ନା, ପାଣିଟା ସିଆଡ଼ୁ ଯେତିକି ଆସନ୍ତା ନୁହଁ ନା ବାପା, ସିଆଡ଼ୁ ଯଦି ପାଣିଟା ଆସନ୍ତା, ଇଆଡ଼େ ପଳାନ୍ତା। ଏଟା ଏଠି ଲକ୍ ହେଇକି ଥିଲା ନା, ସେଥିପାଇଁ ଟିକେ ଏତେ ପାଣି ଜମି ଯାଇଛି। ଦେଖନ୍ତୁ, ଆମ ଘର ସାମ୍ନାରେ ହେଇଛି ଗୋଟେ ନଈ ବର୍ଷାରେ।
ଆଉ ନଈରେ ମୁଁ କରୁଛି ଡଙ୍ଗା ଭରି।
ଗୀତାନ୍ତର ହେ ତ ଡଙ୍ଗା ଯାଉନି ବି।
ଯାଲୋ ଡଙ୍ଗା ଯା।
ଯାଉନି। ଏଟା କି ଡଙ୍ଗା କରୁଛୁ ବେ?
ଏଟା ମୋର ଚିରା ଡଙ୍ଗାଟା।
ଏଟା ବୁଡ଼ିଗଲା ଡଙ୍ଗାଟା। ଆପଣମାନେ ଦେଖୁଛନ୍ତି ଜୋରେ ବର୍ଷା ହେଉଛି, ଏତେ ଜୋରେ ବର୍ଷା ହେଉଛି ଯେ ମୁଁ ଆର ଘରକୁ ଟିକେ ଯାଇକିନା ଆର ଘରକୁ ଚା ଟିକେ ପିଇମି ବୋଲି ଏଇଠି ଠିଆ ହେଇଛି। 15 ମିନିଟ୍ ହେଲାଣି, ଚା ପିଇ ପାରୁନି। ଆଜ୍ଞା, ମୋବାଇଲ ନେଇକି ସେଠିକି ଯିମି। ବର୍ଷା ହେଉଛି ବାପା। ତମେ ଚା ପିଉଛ କି? ଚା ତ ହେଲାଣି। ଆ ଚା ଟିକେ ପିଇବା ଆଉ ଦୌଡ଼ିକି ପଳେଇବି ନା। ଆଉ 2, 3, ଗୋ ଷ୍ଟାର୍ଟ। ହଉନି, ହଉନି। ଯଦି ପଡ଼ିବେ ନେଳି ଲାଗି ପୁରା ମୁଣ୍ଡ ମୁଣ୍ଡ ଛେଞ୍ଚ ତାର ହେଇଯିବ। ତା ଯିବାକୁ ପଡ଼ିବ ନା ଆଉ। ଓ ଆ ଆରେ ପଳେଇ ଆଇନି। ରାଜା ବେଟା ମା କୂଳରେ ବସିକି ହସି ହସି ଖାଉଛି। ଓଲ ମଦନ, ଏଟା ହଉଛି ଆମ ରାଜା ବେଟା। ତମେ ରାଜା ବେଟା ନା ବାବା? ଓ ଦୁଃଖୀ ଆତ୍ମା, କ'ଣ କରୁଛୁ ଏଠି ବସିଛୁ ଏମିତି ଦୁଃଖ କରିକି ମନ?
ପିଠା ହେଇଛି, ସିମେଇ ହେଇଛି, ଖାଇବ କି?
ସିମେଇ ହେଇଛି, ଚା ହେଇଛି, ଖାଉନି ନା କ'ଣ? ତାକୁ ଭଲ ଲାଗୁନି ବୋଲେ ପିଠାଟା। ଆଉ ଓ ଆଉ ଏପଟେ ଆପଣ ଯାହାକୁ ସରଳ ଭାବୁଛନ୍ତି, ନିରୀହ ଭାବୁଛନ୍ତି, ଏପଟେ ଇଏ ହେଉଛନ୍ତି ଆମ ଦୁଃଖୀ ଆତ୍ମା, ଆଉ ଇଏ ହେଉଛନ୍ତି ଆମ ନିରୀହ ମଣିଷ, ଆମ ଘରର ନିରୀହ ମଣିଷ, ଦୁଃଖୀ ଆତ୍ମା।
କଣ ଖାଇବ?
ଆଙ୍କ କଥା ମୁଁ ଜାଣିନାହିଁ। ଆମ ବାପା ହେଉଛନ୍ତି ସୁଖୀ, ସବୁଠାରୁ ସୁଖୀ ମଣିଷ ମୋ ବାପା। ଦେଖନ୍ତୁ ଏଠି କ'ଣ ହେଇଛି ଆମର। ଏପଟେ ହେଇଛି ସିମେଇ, ସେପଟେ ହେଇଛି ପିଠା, ସେପଟେ ହେଇଛି ନାଲି ନାଲି କଡ଼କ ବାଲି ଚା ନା ବାବା? କ'ଣ ଖାଉଛ ଲୋ ଧନ? କ'ଣ ଖାଉଛ? ପିଠା। ଇଲୋ ମା ଲୋ, ମୋ ଧନ ଜାଣିଛି ପିଠା। ତା ପଛରେ ତମେ ଦିଟା କ'ଣ ପାଇଁ ପଢୁଛ ବି? କାଲି ଗୀତା ତାକୁ ପଢଉଥିଲା ହରିଣ ନଦିଆ ଧରା, ଯୋଉ କାନ୍ଦ କାନ୍ଦିଲା ଏ ଦି ଜଣଙ୍କର ସେଇଭଳିଆ ଗୁଣଗୁରା ଗଲାନି। କ'ଣ ହେଲା ଗୀତା, ଟିକେ କହିଦେନି।
ମୁଁ ଏମିତି ସେ ମତେ ଛବି ଗୁରା ଖାଲି ଦେଖଉଥିଲା ହେଲା। ମୁଁ ତାକୁ ପୁରା ଡାଇରେକ୍ଟ ପଢେ, ହରିଣ ନଦୀଏ ଧରା ଢାଇ, ଦୌଡ଼ ନାଙ୍ଗଳ ଖରା ଢାଇ।
ଢାଇ।
ମୁଁ ଏମିତି କଲା କଲା କଲା।
ଢାଇ କହୁଥିଲୁ କିଟା ଗୀତାନି?
ସ୍କୁଲ ପଢିଲେ ତାକୁ ଭଲ ଲାଗିବ।
ତାକୁ ନା ନା, ତୁ ଯୋଉ ଢାଇ କହୁଥିଲୁ ତାକୁ ଭଲ ଯୋଉ ରାଗ ଲାଗିଲା, ସେଥିପାଇଁ କାନ୍ଦିଲା। ଢାଇ, ହରିଣ ନଦୀଏ ଧରା ଢାଇ।
ମୁଁ ମୋ କୂଳରେ ବଇଛି, ଦେଇ ଆଗରେ ବଇଛି, ମୁଁ କୂଳ ଧରି ତାକୁ ବଇଛି। ମୋ ପୁଅର ପସନ୍ଦ ନା ବାବା?
ଭାଉଜ ମାନେ ସକାଳେ ସୁଧି ଯାଇନି।
କଣ ପାଇଁ? କଣ ଶିଖେଇଲେ କି ପୁଅକୁ?
ତୁ ପୁଅକୁ ଖେଚଡ଼ କରିଦଉଛୁ, ତୁ ଖେଚଡ଼ କରିଦଉଛୁ। ସେ ଟିକେ ଖାଉନି, ବୁଲୁନି, ଖାଲି ଖେଚଡ଼ ହଉଛି। ଆଉ ମୁଁ ତମକୁ ଖେଚଡ଼ କରୁଛି? ହଁ ଅର୍ଜୁନ ବାବା? ହଁ, ନା ନା, ଏଇ ଖେଚଡ଼ କରୁଛି, ତ ବୋଉ ଖେଚଡ଼ କରୁଛି ନା। ଇଏ ମନା ତ କରୁଛି ଭାଉଜ ମତେ ଖେଚଡ଼ ସିଏ କରୁନି ବୋଲି।
ସେ କାହିଁ କୁହନ୍ତି କି?
ହଁ, ସିଏ ତମେ ପାଟି କରୁଛ। ଏଇଟା କେତେ ଗାଡି ଲୋ ମା! ଇଏ ଗୋଟେ ଗାଡି, ଇଏ ଗୋଟେ ଗାଡି।
ତ ମୋ ଗାଡ଼ି ପୂଜା ହେଇନି। ତମ ବାପା କହିବ ଯେ ବ୍ରାହ୍ମଣ ଆଉଥରେ ଡକିବେ। ହଁ, ଡକେଇବେ, ଆମେ ଆଉଥରେ ପୂଜା କରିବା।
ଅପା କୋଣରେ।
ବର୍ଷା ହଉଛି ରେ।
କଣ କରିବା, ବର୍ଷା ହଉଛି ନାନୀ?
ବର୍ଷା ହଉଛି ଆମର। ଦେଖ ଦୁଆରେ କେତେ ପାଣି। ଘରୁ ବାହାରେ ବାହାରେ ହେଇପାରୁନୁ ବାହାରେ।
ସେପଟେ ବର୍ଷା, ଏପଟେ ଆମର ଚିକେନ ସାଗର ପଖାଳ ଭାତ।
ଦେଖ।
ବର୍ଷା ପାଗ, ଚିକେନ ସାଗର ପଖାଳ ଭାତ।
ପଖାଳ ଭାତ ଖାଉଛନ୍ତି।
ଚିକେନ ସାଗର ପୁଣି ଚିକେନ ସହିତ ପଖାଳ ଭାତ।
ପଖାଳ।
ଝୋଳ।
କଷା ହେଇଥିଲା ଅଲଗା କଥା, କିନ୍ତୁ ଏଟା ଝୋଳ।
ଖାଇସାଇଲେନି। ଏ ଅସୁରୁଣ ଦିଟା କ'ଣ କମ୍?
ଫାଷ୍ଟ ଆମେ ଦି ଭଉଣୀ ଖାଇବୁ ବୋଲି ଥିଲା।
କାଲି ରଖିଦେଇଥିଲୁ ନା।
ତମେ ଅଧିକ ଯୋଉ ନେଇଯିବ, ଖାଇ ଖାଇକା କାଲି ସକାଳେ ଖାଇବ। ତମର ବୁଦ୍ଧି ବଢ଼ିଆ। ହଁ।
ଆଉ
ତମେ ଖାଇପାର ନା ଏତେ କମିନି କି?
2 ଦିନ ପକେଇ ପକେଇ ପଡ଼ି ଉଠି ଖାଇ ପଡୁ।
ବାପା, ତମେ ଗାଧେଇବନି କି? କେତେବେଳେ ଗାଧେଇବ?
ମୋ ବାପା ଜମାରୁ ବି ପଖାଳ ଭାତ ସହିତ କୌଣସି ଆଇଁଷ ଜିନିଷ ଖାଆନ୍ତି ନାହିଁ। ଅଣ୍ଡା ଭଜା ହଉ, ଅଣ୍ଡା ଭଜା ବି ଖାଇବେନି।
ଶୁଖୁଆ ଖାଇବେନି? ମାଛ ଖାଇବେନି?
ଶୁଖୁଆ ବି ଖାଇବେନି, କିଛି ଖାଇବେନି।
ଆଇଁଷ।
ଶୁଖୁଆ ପୋଡ଼ା।
ଶୁଖୁଆ, ହଁ, ଶୁଖୁଆ ପୋଡ଼ା ଆଉ ଯେଉଁ ବାଇଗଣ ପୋଡ଼ା ସହିତ ଖାଆନ୍ତି ମିଶିକି। ଆଉ ତମେ ଦୁଇ ଭଉଣୀ ସାରା ତ ଯାହା ଦେଇଥିବ ତ ଖାଇଦେବ ଆଉ।
ବର୍ଷା ପାଗକୁ ସେପଟେ ପାଣି, ଏପଟେ ପାଣି, ମ୍ୟାଚ୍ ମ୍ୟାଚ୍ କରୁଛି ନା ଆଉ ହେଲା।
ଭାତ ବହିଛି। ଭାତ ହେଇଯାଇଥିନେ ଖାଇଥିନେ କ'ଣ ହେଇନଥାନ୍ତା ନା? ପଖାଳ ଭାତ ଖାଇବୁ। ଦି ଭଉଣୀ ସାରା ଦେଖ, ପଖାଳ ଭାତ ସାଙ୍ଗରେ ଚିକେନ ତରକାରୀ ଖାଉଛନ୍ତି। ଏରା ରାତି
ଚିକେନ କଥା ଖାଇବା କୁହରେ ତରକାରୀ।
କହିବେ, କହିବେ, କହିବେ।
କୁହନ୍ତୁ, ଯୋଉମାନେ ଖାଅ।
ହୁଁ।
ଆମେ ଏବେ ଚାଲୁ ବାରିକୁ ଜହ୍ନି ପାଇଁ। ଜହ୍ନି ପ୍ରବଳ ଆମ ବାରିରେ ହେଇଛି। ଗୀତାନ୍ତର ଆଗେ ଆଗେ ଦୌଡ଼ିଛି। ଓ ଦେଖିଆ, ହେ ଭଗବାନ, କେତେ ବଡ଼ ବଡ଼ ଜହ୍ନି!
ଓଲୋ। ହଲୋ ବାପା, ଅପା ଜହ୍ନି ତୋଳୁଛି।
ଜହ୍ନି, ଜହ୍ନି।
ଜହ୍ନି ଅପା ତୋଳୁଛି।
ଆଉ ଗୋଟେ ଅଛି ଦେଖନ୍ତୁ। ହେ ଭଗବାନ, କେତେ ବଡ଼ ବଡ଼ ଜହ୍ନି ଭାଇ!
ସେଟା ନୁହଁ, ସେଟା ନୁହେଁ, ଭିତରୁ ଜାଣେ ଭିତର।
ଏଇଟା ନେବିନି?
ନା, ଏ ଭିତର ଜହ୍ନିଟା ଆଣେ, ଭିତର ଆଉ ସେ କଟା।
ଏପଟେ ଗୋଟେ ଯୋଉଟା ଅଛି।
ହଁ, ସେଟା ବି, ସେଟା ଆଉ ଭିତରଟା।
ସେଇଟା ବି ତାହେଲେ ବଡ଼ ହେଇଛି ହେଲା।
ହଁ, ସେଟା ଏତେ ବଡ଼ ହେଇନି, କାଲିକି ସେଟା ତୋଳା ହବ।
ଜହ୍ନି ନେଇକି ପଳେଇଲେ। ଆହୁରି ବି ମେଞ୍ଚେ ହେଇଛି, ଆହୁରି ଜହ୍ନି ମେଞ୍ଚେ ହେଇଛି। ସେପଟେ ଲଙ୍କା ହେଇଛି। ଆମେ ତିନିଟା ଏତିକି ବଡ଼ ବଡ଼ ଜହ୍ନି ତୁଳିଛୁ। ଗୀତାନି ହରିଆ ନେଇକି ଯାଇସାରିଲେଣି। ଦେଖନ୍ତୁ, ଆହୁରି ଅଛି। ଦେଖନ୍ତୁ, ଇଏ ଅଛି, ସେପଟେ ଗୋଟେ ଅଛି, ପୁଣି ଏଇଠି ଦେଖନ୍ତୁ, ଇଏ ବି ଅଛି। ପାଖରୁ ଦେଖେଇ ଦେଉଛି, ଦେଖ। ସେପଟେ ବି ଅଛି ଗୋଟେ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଓ ହେଇଟା, ହେଇପଟେ, ହେଇଠି, ସେଠି ଗୋଟେ ଅଛି। ସେପଟେ ଆମର ଲଙ୍କା ଗଛ ଲାଗିଛି, ସେପଟେ ହେଉଛି ବାଇଗଣ ଗଛ ଲାଗିଛି। ବାରି ଘରେ ଗଛପତ୍ର ଟିକେ ଲଗେଇଥିଲେ ଆସିବୁ, ତୋଳି ନେଇଯିବୁ, ପୋଡ଼ି ପୋଡ଼ା ଦେଲୁ, ଖାଇଲୁ। ପିମ୍ପୁଡ଼ିଟା ବୋଧେ ମୋତେ କାମୁଡ଼ି ଦେଲା। କେତେ ବଡ଼ ବଡ଼ ଦେଖନ୍ତୁ, ଏଇଟା ମିନିମମ୍ ହେବ 250। ଆଜ୍ଞା ନା, ତିନିଟା। ପୁଅ ଆଉ ଗୀତାନି ଦୁଇଟା ନେଇକି ପଳେଇଲେ। ଏପଟେ ଆମର ସକାଳୁ ସକାଳୁ ଗରମ ଭାତ ବସିଲାଣି, ସେପଟେ ଚାଲିଛି ପନିପରିବା କଟା। ଗୀତାନି ତାର ପନିପରିବା କାଟୁଛି। ଆଜି ଗୋଟେ ମସ୍ତ ତରକାରୀଟେ ହେବ, ଘାଣ୍ଟଟେ ହେବ। ଘାଣ୍ଟ ତ ଅଲରେଡ଼ି ଆମେ ଖାଇସାରିଛୁ, ତଥାପି ଆଜି ପୁଣି ଆଉ ଥରେ ଘାଣ୍ଟ, କାହିଁକିନା ଆଜି ବିରଜା ପାଞ୍ଜିରେ ଆଜି ହେଉଛି ଘାଣ୍ଟ। ଦେଖନ୍ତୁ, ମୁଁ ଏବେ ବାହାରି ପଡ଼ିଲି ସର୍ଟ ଭିଡ଼ିଓ କରିବା ପାଇଁ। ଗୀତାନି ନାନୀ ଗେଟ୍ ବାହାରେ ଠିଆ ହେଇଛନ୍ତି, ଆଉ ଆମ ଗାଁରୁ ମଧ୍ୟ କିଛି ଲୋକ ଠିଆ ହେଇଛନ୍ତି। ଆଉ ମୁଁ ପୁରା ବାହାରି ସାରିଲିଣି, ପୁରା ମାନେ ପିନ୍ ପାନ୍ ହେଇକି ରେଡ଼ି ହେଇସାରିଲିଣି ଭିଡ଼ିଓ କରିବା ପାଇଁ। ଯାଉଛି ଭିଡ଼ିଓ କରିବା ପାଇଁ। ଏଇଠି ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଏଇ ଚ୍ୟାନେଲକୁ, ଦୟା କରିକି ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ ବ୍ଲଗ୍ ଚ୍ୟାନେଲକୁ ବି ସେତିକି ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦିଅନ୍ତୁ। କାହିଁକିନା ଏଇ ଚ୍ୟାନେଲରେ ଆଗକୁ କେବଳ ଆପଣମାନେ ସର୍ଟ ଭିଡ଼ିଓ ପାଇପାରିବେ, ଆଉ ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ ବ୍ଲଗ୍ ଯେଉଁ ଚ୍ୟାନେଲ, ସେଥିରେ ଲଙ୍ଗ୍ ଭିଡ଼ିଓ। ସେଥିପାଇଁ କହୁଛି, ଅନୁରୋଧ କରୁଛି, ଯେତିକି ଭଲ ପାଇବା ଆପଣମାନେ ଏଇ ଚ୍ୟାନେଲକୁ ଦେଇଛନ୍ତି, ସେତିକି ଭଲ ପାଇବା, ସ୍ନେହ ଶ୍ରଦ୍ଧା ସବୁକିଛି ସେ ଚ୍ୟାନେଲକୁ ଦିଅନ୍ତୁ। ଆଉ ଆପଣମାନଙ୍କର ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ପାଇଲେ ହିଁ ଆମେ ଆଗକୁ ଯିବୁ। ଆଉ ଆପଣ ସମସ୍ତେ ବି ଆଗକୁ ଯାଆନ୍ତୁ, ଭଲରେ ରୁହନ୍ତୁ। ଆଉ ଗୋଟିଏ କଥା, ଖାଲି ଆମେ ଆଗକୁ ଗଲେ କିଛି ହେବନି ଆଜ୍ଞା, ଆପଣମାନେ ବି ଆଗକୁ ଯାଆନ୍ତୁ। ଯାହା କରିବା ପାଇଁ ଚାହୁଁଛନ୍ତି ସେଇଆ ହିଁ କରନ୍ତୁ, ଆଗକୁ ବଢ଼ନ୍ତୁ, ଭଲ କାମ ହିଁ କରନ୍ତୁ, କେହି ବି ଖରାପ ଆଡ଼କୁ ଯାଆନ୍ତୁ ନାହିଁ। ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେବା ସହିତ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଆପଣମାନେ ସମସ୍ତେ ଖୁସିରେ ସୁଖରେ ଜୀବନଯାପନ କରନ୍ତୁ। ତେବେ ଚାଲନ୍ତୁ ଯିବା